ଫସିଗଲେ କି ବଡ଼ ବଡ଼ିଆ, ଫସିଲେ କି ତଳତଳିଆ? କାହିଁକି ଫେଲ୍ ମାରିଲା ଏଆଇ କ୍ୟାମେରା? ରଥଯାତ୍ରା ବେଳେ ପ୍ରଥମ କରି ଭିଡ଼ ନିୟନ୍ତ୍ରଣରେ ନିୟୋଜିତ ହୋଇଥିଲା ଏଆଇ ବେସ୍ ଡ୍ରୋନ୍। 275ଟି ଏଆଇ କ୍ୟାମେରା ଲଗାଯାଇଥିଲା। ଏଆଇ ସହାୟତାରେ ଭିଡ଼ ନିୟନ୍ତ୍ରଣ କରୁଥିଲେ ପୋଲିସ ଅଧିକାରୀ। ହେଲେ କାହିଁକି ବିଫଳ ହେଲା ଏଆଇ ବ୍ୟବସ୍ଥା, ତାକୁ ନେଇ ଉଠିଛି ପ୍ରଶ୍ନ। 275ଟି ଏଆଇ କ୍ୟାମେରା ପାଇଁ 18 କୋଟି ଟଙ୍କାର ଟେଣ୍ଡର ହୋଇଥିଲା। ତେବେ ଏଆଇ କ୍ୟାମେରା ଠିକ୍ ଭାବରେ କାମ ନ କରିବା ଓ ଉପସ୍ଥିତ ଅଧିକାରୀଙ୍କ ଅବହେଳା ଯୋଗୁଁ ଦଳା ଚକଟା ହୋଇଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି।
ଯେ ରିପୋର୍ଟଟି ଯେଉଁ ବାହାରିଲା, ତା ଭିତରେ ଏତିକି କହିବାର ଅଛି ଯେ ଇଏ ଦୋଷ କ'ଣ ସବୁ ତଳ କର୍ମଚାରୀଙ୍କର? ଉପର କର୍ମଚାରୀଙ୍କର କିଛି ଏଥିରେ ଦାୟିତ୍ୱ ନାହିଁ?
ଆପଣ 88 ଲକ୍ଷ ବଢ଼େଇକି କଲେ। 88 ଲକ୍ଷ ବଢ଼େଇକି କଲା ପରେ ମଧ୍ୟ ଆପଣ ଯେଉଁ ମେଗାପିକ୍ସେଲ କ୍ୟାମେରା ଲଗେଇବା କଥା, 5 MB camera ଲାଗିବା କଥା, 5 ମେଗାପିକ୍ସେଲ, ଆପଣ ସେଥିରେ ବା 2 ମେଗାପିକ୍ସେଲ ଲଗେଇଛନ୍ତି। ତଦନ୍ତ କରନ୍ତୁ, ସେ ପଇସା କାହା ପକେଟକୁ ଯାଇଛି।
କେମିତି ବର୍ତ୍ତିଗଲେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ? ସମନ୍ୱୟର ଅଭାବ, ଦାୟିତ୍ୱରେ ଅବହେଳା। ଗୋଟିଏ ପଟେ ଏଆଇ ବ୍ୟବସ୍ଥା ଫେଲ୍ ମାରିଲା, ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଠିକ୍ ଭାବେ କାମ କରିନଥିଲେ। ଦ୍ୱାରଫିଟା ସମୟରେ ନୀତି ଅଧିକାରୀ ମଧ୍ୟ ଉପସ୍ଥିତ ନଥିଲେ। ବିନା ସୂଚନାରେ ରଥ ଉପରେ ଦ୍ୱାରଫିଟା ଯୋଗୁଁ ହିଁ ଦଳାଚକଟା ହୋଇଥିଲା। ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଜାଣିନଥିଲା କି କେତେବେଳେ ଦ୍ୱାର ଫିଟା ହେବ। ଏହାଛଡ଼ା ଶ୍ରୀଗୁଣ୍ଡିଚା ସମ୍ମୁଖରେ ଚାରମାଳ ଗଦା ହୋଇଥିବାରୁ ଭକ୍ତମାନେ ବାହାରି ପାରିନଥିଲେ। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଏନେଇ କାହାକୁ ଅବଗତ କଲେ ନାହିଁ, ଫଳରେ ଦଳାଚକଟା ହେଲା।
ଆମେ ସବୁ ପ୍ରକାର ଭିଡ଼ ନିୟନ୍ତ୍ରଣ ଏ କ୍ୟାମେରାରେ କରାଯିବ। 18 କୋଟି ଟଙ୍କାର ଟେଣ୍ଡର, 275 କ୍ୟାମେରା ଲାଗିବାର ପ୍ରସ୍ତାବ, 175 ଲାଗି 275ର ବିଲ୍ ଆମାଉଣ୍ଟ ନିଆଗଲା ଏବଂ ତାକୁ ଦେଇଥିଲା କି?
କେତେ ଜଣଙ୍କୁ ତା ଦେହରେ ଉଲ୍ଲେଖ କରାଯାଇଛି। ତା ଛଡ଼ା ବଡ଼ ବଡ଼ିଆ ଅଧିକାରୀମାନେ ଏଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। କାରଣ କେବଳ ଛୋଟ ଅଧିକାରୀଙ୍କୁ ଆମେ ଦାୟିତ୍ୱ ଦେଇ ଦେଇ ଘରେ ଶୋଇବା, ଏଇଟା ଗୋଟେ ବଡ଼ ଅଧିକାରୀର କର୍ତ୍ତବ୍ୟ ନୁହେଁ। ତେଣୁ ସରକାର ସେ ଦିଗ ପ୍ରତି ମଧ୍ୟ ଭାବିବା ଦରକାର, ଚିନ୍ତା କରିବା ଦରକାର।
ପ୍ରଶ୍ନ ଉଠୁଛି, ବରିଷ୍ଠ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ପହୁଡ଼ ଏବଂ ଦ୍ୱାରଫିଟା ନୀତି ବେଳେ ସମନ୍ୱୟ ରହିଲାନି କେମିତି? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ସୁମିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।